ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ଏନେଇ ଚିତ୍ର ସ୍ପଷ୍ଟ ହେବ। ଆଜି ଦିନ 11ଟାରେ ଦିସପୁରରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। ଏଥିରେ ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହୋଇପାରେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ସର୍ବାନନ୍ଦ ସୋନୋୱାଲ ନା ଟାଣୁଆ ନେତା ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହେବ। ତେବେ ହିମନ୍ତ ବିଶ୍ୱ ଶର୍ମା ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ସୂଚନା ମିଳୁଛି। ଗତକାଲି ଏନେଇ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବୈଠକ ବସିଥିଲା। ଏହି ଦୁଇ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱରେ ବିଜେପି ବିଜୟ ହାସଲ କରିଥିବାରୁ ସେ ଆଉଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରବଳ ଦାବିଦାର ଅଛନ୍ତି। ଆଜି ଅପରାହ୍ନ 4ଟାରେ ବିଜେପି ବିଧାୟକ ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି କରିବେ।
कल विधायक दल के बैठक होगा। ये बैठक में कल सिंगल एजेंडा है, जो विधायक दल का जो लीडर को सिलेक्ट करना है वो लीडर को कल सिलेक्ट करेगा।